ଅନୁଭବ ମହାନ୍ତିଙ୍କୁ ମିଳିଲା ବଡ଼ ଦାୟିତ୍ୱ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଅନୁଭବ ମହାନ୍ତିଙ୍କୁ ବଡ଼ ପାୱାର। ଆଉ ଏଇ ପାୱାର ଅନୁଭବ ମହାନ୍ତିଙ୍କ ହାତକୁ ଆସିବା ପରେ ଛାନିଆ ହେଲେଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏକଦମ ଭୟଭୀତ ହୋଇ ବର୍ଷାଙ୍କର ହଜିଗଲାଣି ଆଖିର ନିଦ। କାରଣ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ଚାଲିଥିବା ବେଳେ ଅନୁଭବ ମହାନ୍ତି ଅନେକ କଷ୍ଟ ଯନ୍ତ୍ରଣା ସହିଥିଲେ। ଆଉ ଅନୁଭବ ମହାନ୍ତି ନିଜେ କହିଥିଲେ କି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରାଯାଉଛି, ସମସ୍ୟାରେ ପକାଯାଉଛି। ଆଉ ଏହାପରେ ଅନୁଭବ ମହାନ୍ତି ନିଜେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆଉ ଏହାପରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଭବ ମହାନ୍ତିଙ୍କ ଦୁଃଖ ବୁଝିଛନ୍ତି। ଅନୁଭବଙ୍କୁ ମିଳିଛି ବଡ଼ ଦାୟିତ୍ୱ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି, ବିଜେଡିରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢୁଥିବା ବେଳେ ସେ ବଡ଼ଚଣାରେ ବିରାଟ ପରାଜୟ ବରଣ କରିଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ବିଜେପି ପାଇଁ ଖରାତରା ନ ମାନି ପ୍ରଚାର କରିଥିଲେ। ଆଉ ଶେଷରେ ବିଜେପି ରାଜ୍ୟରେ ସରକାର ଗଢ଼ିଥିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବଙ୍କୁ ଏକ ବଡ଼ ପାୱାର ମିଳିଛି, ଆଉ ଯାହାକୁ ନେଇ ସମସ୍ତେ ଏବେ ଭୟରେ ଥରହର ହେଉଛନ୍ତି। ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ବିନା ଦୋଷରେ ହଇରାଣ କରିଥିଲେ, ବିନା ଦୋଷରେ ସମସ୍ୟାରେ ପକାଇଥିଲେ, ସେମାନେ ସମସ୍ତେ ଏବେ ଛାନିଆ ହୋଇପଡୁଛନ୍ତି। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଯେହେତୁ ବିଜେପିରେ ସାମିଲ ହୋଇଥିଲେ, ତେଣୁ ଆଗକୁ ତାଙ୍କୁ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି।